ନମସ୍କାର, ଜୟ ଜଗନ୍ନାଥ। ପୁଣି ସମସ୍ତଙ୍କୁ ଆମର ଗୋଟେ ନୂଆ ବ୍ଲଗ୍ ଆଉ ଆମ ଚ୍ୟାନେଲ୍ ହାଲକା ଫୁଲକାକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ ଆଉ ନିଜର ଟାଇମ୍କୁ ବେଶ ୟୁଜଫୁଲ୍ କରୁଥିବେ ଓ ଏନ୍ଜୟ କରୁଥିବେ, ମାନେ କ୍ୱାଲିଟି ଟାଇମ୍ ବନଉଥିବେ। ଆମେ ସମସ୍ତେ ଚେଷ୍ଟା କରେ ନା ଆମର ପ୍ରତିଟି କ୍ଷଣକୁ କ୍ୱାଲିଟି ଟାଇମ୍ ବନେଇବା ପାଇଁ। ଯେମିତି କ'ଣ ମୁଁ ତ ସବୁବେଳେ ୟୁଜ୍ କରେ ଯେ ଆଇଦର କିଛି ନିଜର କାମ କରୁଥାଏ, ନହେଲେ କିଛି ଖାନା ବନାଉଥାଏ, ଯେ କ'ଣ ସ୍ପେଶାଲ ମୁଁ ବନେଇବି। ଆଉ ମଝିରେ ଟିକେ ଏପଟ ସେପଟ ଡମାଡୋଲ ଚାଲିଥିଲା, ଖରା ଫରା ଏପଟ ସେପଟ। ତ ଏବେ ମୋଟାମୋଟି ପୁଣି ଟିକେ ଲାଇନ୍କୁ ଆସିଲିଣି। ମାନେ ଟିକେ ଗଧି ହେଇଯାଇଥିଲି। ଗଧି ମାନେ ହଁ, ଯେମିତି ସଣ୍ଡେ ଯାଇକି ମଣ୍ଡେ ଆସିଲେ ଭାଲୁ ଘୁଷୁରି ଘୁଷୁରି ଯାଏ, କ'ଣ କରିବ, ଅଫିସ୍ କ'ଣ ଯିବ, ମୋ ଅବସ୍ଥା ବି ସେଇଭଳିଆ ଚାଲିଥିଲା। ତ ଏବେ ଆଉ ଏତେ ଗରମ ନାହିଁ, ତ ଏବେ କିଛି କିଛି ପୁଣି ବନେଇବା ଷ୍ଟାର୍ଟ କରିବା। କାହାକୁ ଭଲ ଲାଗେ ଝାଳ ଲାଳ କ'ଣ କରିବାକୁ? ମୋତେ ଏକଦମ ଭଲ ଲାଗେନି, ଫିର୍ ବି ମୁଁ ତା ଭିତରେ ଚାଲିଥିଲି। ସେ ଯାଉ, ବହୁତ ସୁନ୍ଦର ମନସୁନ୍ ଆସିଯାଇଛି, ଆମେ ସମସ୍ତେ ଏନ୍ଜୟ କରୁଛେ ଆଉ ଖୁସିଆଲି ହିଁ ଖୁସିଆଲି ଚାରୋ ତରଫ। ତାହେଲେ ଚାଲନ୍ତୁ, ଆଜି ଇଭିନିଂରେ କ'ଣ କରିବା, କ'ଣ କରିବା କି ସ୍ପେଶାଲ କରିବା? ହଁ, ଆଜି ଚାଇନିଜ୍ ଫୁଡ଼୍ ଖାଇବା। ଚାଇନିଜ୍ ଫୁଡ଼୍ ମୁଁ ଭାବିଛି ଆଜି କରିବା, ଆମେ ଚିଲି ଚିକେନ୍ କରିବା। ଆଉ ଚିଲି ଚିକେନ୍ ସାଙ୍ଗରେ କିଛି ବି ହଇ ତ ସେ ପରଟା ହଉ, ରୁଟି ହଉ, ସେ ଚାଉମିନ ହେଉ, କିଛି ବି ଚାଲିଯିବ ଆଉ ବହୁତ ଲାଇଟ୍ ବି ରହିବ। ମନସୁନ୍ ଆଉ ସମର ହଉ କି ଆପଣଙ୍କର ମାନେ ୱିଣ୍ଟର ହଉ, କେବେ ବି ଚାଇନିଜ୍ ଏନି ଟାଇମ୍। କାହାକୁ ବି କୁହନ୍ତୁ, କିଏ ଭଲ ନ ପାଏ ଚାଇନିଜ୍? ତ ଆଜି ଆମେ ଟିକେ ଚାଇନା ଆଡ଼କୁ ଯିବା, ମାନେ ଚାଇନା ଯିବାନି, ନିଜର କିଚେନରେ ବନେଇବା ଚାଇନିଜ୍ ଫୁଡ଼୍। ତାହେଲେ ଚାଲନ୍ତୁ ଫଟାଫଟ ଯିବା ଆଉ ଚିଲି ଚିକେନ୍ ବନେଇବା ଷ୍ଟାର୍ଟ କରିବା। ହଁ, ବନେଇବାକୁ ତ ଯିବା, କିନ୍ତୁ ତା ଆଗରୁ ତ ମୁଁ ନିଶ୍ଚୟ ସମସ୍ତଙ୍କୁ ପୁଣି କହିବି ଆଉ ବୋର୍ କରିବି, ପ୍ଲିଜ୍ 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 ମୋର ଚ୍ୟାନେଲ୍, ମାନେ ଆମର ଚ୍ୟାନେଲ୍ ଆଉ ବ୍ଲଗ୍କୁ please like, share, subscribe please କରନ୍ତୁ। ଭୁଲି ଯାଆନ୍ତୁନି, ଇଗ୍ନୋର କରନ୍ତୁନି, ଏକଦମ କରିଦିଅନ୍ତୁ। ତେବେ ନା ଆସିବ ବହୁତ ବହୁତ ଖୁସି ଆଉ ମିଳିବ ଏନକରେଜମେଣ୍ଟ। ଆଜ୍ ୟୁଜୁଆଲ୍ ସବୁବେଳେ କହେ, ଆଜି ବି କହୁଛି। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ, ସରି, ଚାଲ କହୁଛି ନା, ଚଳିବ କିଛି ବି। ତ ଚାଲନ୍ତୁ ଫଟାଫଟ ଯିବା ଆଉ ବନେଇବା ଷ୍ଟାର୍ଟ କରିବା ଆଜିର ସ୍ପେଶାଲ ଚିଲି ଚିକେନ୍। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ନା। ତାହେଲେ ଚାଲନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା, ମାନେ ଆଜିର ଆମର ଚାଇନିଜ୍ କୁକିଂ ଚିଲି ଚିକେନ୍ ବନେଇବା। ତାହେଲେ ଚିଲି ଚିକେନ୍ ପାଇଁ ଆମର କ'ଣ ଲାଗିବ, ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଦେଖିନେବା ଆମେ। ଆମେ ନେଇଛୁ ଏଠି 1 କିଲୋ ଚିକେନକୁ ବୋନଲେସ୍ କରିକି। ମାନେ ମୁଁ ଆଗରୁ ବି ବହୁତ ରେସିପି ବନେଇଲା ବେଳେ କହିଛି, ଆମେ ଚିକେନ୍ ନେଇ ଆସୁ ଆଉ ଘରେ ତାକୁ ଆମେ ବୋନଲେସ୍ କରୁ, ଯେଉଁଥିରେ ଯାହା ଲାଗିବ ଯେମିତି ସେଇ ହିସାବରେ କଟା। ଆଉ ଏଇଟା ଆମେ ଦେଖନ୍ତୁ କ୍ୟୁବ୍ କ୍ୟୁବ୍ କରିକି ନେଇଛୁ, ମାନେ ଯେଉଁ ବୋନଲେସ୍ କରାହେଇଛି ପୁରା କ୍ୟୁବ୍ କ୍ୟୁବ୍, ସବୁ ପ୍ରତ୍ୟେକଟା ପିସ୍ କ୍ୟୁବ୍ କ୍ୟୁବ୍, ଏମିତି ଛୋଟ ଛୋଟ କରିବେ। ଆଉ ସେଥିପାଇଁ ମୁଁ ନେଇଛି ଗୋଟେ ଅଣ୍ଡା। ହିସାବ ମୋର ହେଲା ଗୋଟେ ମାନେ ବନେଇବା ପାଇଁ ୟାର ପକୋଡ଼ି ତ କରିବି ନା, 1 କିଲୋରେ ମୁଁ ଗୋଟେ ଅଣ୍ଡା ନିଏ। ଗୋଟେ ଅଣ୍ଡା ନେଇଛି। ଏଠି ନେଇଛୁ ସେ ଦେଖନ୍ତୁ କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍, ୟାକୁ କ୍ୟୁବ୍ କ୍ୟୁବ୍ କରି କାଟିକି, ଅନିଅନ୍ସ ଏଠି ବି ତାକୁ ସବୁ ଦେଖନ୍ତୁ ଏକଦମ କ୍ୟୁବ୍ କ୍ୟୁବ୍ କାଟିକି। ଆଉ ଏଇଟା ହେଲା ସ୍ପ୍ରିଙ୍ଗ ଅନିଅନ୍, ମାନେ ପିଆଜ ସାଇଁ। ଆଉ ଏଇଟା ହେଲା କିଛି କଞ୍ଚା ଲଙ୍କା, ଏମିତି ଛୋଟ ଛୋଟ କାଟିକି। ଆଉ ଧନିଆ ପତ୍ତା ଅଳ୍ପ କିଛି। ଆଉ ଏଠି ଅଜିନୋମୋଟୋ ବହୁତ କମ୍ ୟୁଜ୍ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ତ ବତେଇବି। ଆଉ ଏଠୁ ଆମେ ନେଇଛୁ ଟମାଟୋ ସସ୍, କେଚପ୍ ବି କହିପାରନ୍ତି। ଆଉ ଖଟା ମିଠା କରିବା ପାଇଁ ତ ଟିକେ ଲାଗିବ। ଆଉ ଏଠୁ ନେଇଛୁ ଆମେ ଦୁଇ ପ୍ରକାର ସୋୟା ସସ୍। ଆକ୍ଚୁଆଲି ଗୋଟେ ପ୍ରକାର ଦିଆଯାଏ, ବଟ୍ ସାକିକୁ ଆମର ଟିକେ ପସନ୍ଦ, ସେ ପ୍ରିଫର୍ କରେ ଦୁଇଟା ୟୁଜ୍ କରିବା ପାଇଁ। ଗୋଟେ ହେଲା ସୋୟା ସସ୍, ଟିକେ ଡାର୍କ ସସ୍, ଏ ଦେଖନ୍ତୁ ଡାର୍କ ସସ୍, ଆଉ ଗୋଟେ ହେଲା ଲାଇଟ୍ ସସ୍, ସୋୟା ସସ୍, ଦୁଇଟାକ ସୋୟା ସସ୍, ଆଉ ଭିନେଗାର, ଆଉ ହେଲା କର୍ଣ୍ଣଫ୍ଲାୱାର। ଏବେ ତ ହେଇଗଲା, ଇନଗ୍ରିଡ଼ିଏଣ୍ଟସ୍ ମୁଁ ଦେଖାଇଦେଲି। ଏବେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଗେ ଆମେ ଚିକେନର ପକୋଡ଼ା ବନେଇବା ପାଇଁ ଚାଲନ୍ତୁ ଆକୁ ଆଗେ ଆମେ ରେଡ଼ି କରିଦେବା। କ'ଣ କରିବା? ଗୋଟେ ଅଣ୍ଡା ଏଥିରେ ମୁଁ ଯେଉଁ ରଖିଥିଲି, ଆଉ ଦେଲି ଅଳ୍ପ ଟିକେ ଅଜିନୋମୋଟୋ, ଆଉ ଦେଲି ଟିକେ ଲୁଣ, 1 ଚାମଚ ଲୁଣ ମୁଁ ଦେଲି। ବେଶୀ ଲୁଣିଆ କରିବାନି, ପରେ ଆମେ ଷ୍ଟକ୍ ଫକ୍ ଦେବା, ଲୁଣ ଅଛି। ଦେଲି ଟିକେ ଭିନେଗାର, ବେଶୀ ନୁହଁ, ବରାବର ଟିକେ। ମୁଁ ମିକ୍ସ କରୁଛି। ଆଉ ଏବେ ଦେବା ଆମେ କର୍ଣ୍ଣଫ୍ଲାୱାର। ଆଉ ଏହାର କ୍ୱାଣ୍ଟିଟି ବେଶୀ ବଢ଼େଇବେନି, କାହିଁକି ନା ବେଶୀ ଲେଦା ଲେଦା କଲେ ନା ଟେଷ୍ଟଲେସ୍ ବନିବ। ଘରେ ବନଉଛେ, ଥୋଡ଼େ ନା ଆମେ ବାହାରୁ ଖାଉଛେ। ତ ବନେଇବା ଯେମିତି ଆମେ ଘରୁଆ ଷ୍ଟାଇଲ୍। ଆଉ ଦେଖନ୍ତୁ, ଏମିତି ମୋର ରେଡ଼ି ହେଇଗଲା। ମୁଁ ବେଶୀ, ଦେଖନ୍ତୁ, କୋଟିଂ ବେଶୀ କଲିନି, ଏକଦମ ନର୍ମାଲ କୋଟିଂ କରିବେ। ବେଶୀ ଲେଦା ଲେଦା କାହିଁକି କରିବା? ତ ଏବେ ଟିକେ ଦେରି ଏଟାକୁ ଆମେ 10 ମିନିଟ୍ ରଖିଦେବା। ଏଠି ତ ଆମର 10 ମିନିଟ୍ ହେଇଗଲାଣି, ଗୋଳେଇକି ରଖିଥିଲି। ଆଉ ମୁଁ ଏଠି କଢ଼େଇ ଆଉ ଗ୍ୟାସରେ ମୁଁ କଢ଼େଇ ବସେଇକି ରିଫାଇନ୍ ଅଏଲ୍ ଦେଇଦେଲେଣି, ହ୍ୱାଇଟ୍ ଅଏଲ୍। ଗରମ ହବା ବା ହେଉଛି, ଟିକେ ଦେରି ଆଉ ୱେଟ୍ କରିବା। ମୋଟାମୋଟି ହେଇ ଆସିଲାଣି ଗରମ। ବେଶୀ ବି ହାଇ ହିଟ୍ କଲେ ତୁରନ୍ତ ଚିକେନ୍ ଜଳିଯିବ ଉପର କୋଟିଂଟା। ତ ଏବେ ତେଲ ହେଇଯାଇଛି ଗରମ। ଆମେ ଏମିତି ଗୋଟେ ଗୋଟେ ପିସ୍, ଏକଦମ ମୁଠା ମୁଠା କରିକି ପକେଇବେନି, ଗୋଟେ ଗୋଟେ ପିସ୍ ପକେଇବେ, ସେ ପୁରା ଅଲଗା ଅଲଗା ହେଇକି ବାହାରିବ, ପୁରା ଅଲଗା ଅଲଗା ହେଇକି ଛଣା ହବ। ତ ଜଲ୍ଦି ଜଲ୍ଦି ପକେଇବେ, ଫଟାଫଟ ପକେଇକି ଆମକୁ ଭରିଦେବାକୁ ପଡ଼ିବ। ଆଉ ଜଲ୍ଦି ବି ଉଠେଇବାକୁ ପଡ଼ିବ, ନହେଲେ ତା ଜୁସ୍ ନଷ୍ଟ ହେଇଗଲେ ନା ଏକଦମ ଡ୍ରାଇ ହେଇଯିବ। ତ ଏଇ ଦେଖିଲେ କି ସୁନ୍ଦର କୋଟିଂ ହେଇଛି ନା? ବେଶୀ ଦେଲିନି, ସେଇ 3 3.5 ଚାମଚ ମୁଁ ଦେଇଦେଲି। ଆଉ ବେଶୀ ଏଠିକୁ ଜମାରୁ ରଖିବେନି, ଏକଦମ 1ରୁ 2 ମିନିଟ୍ ଇଏ ପୁରା ତେଲରେ ହେଇଯିବ। ଆଉ ବୋନଲେସ୍ ଗୁଡ଼ାକ ନା, ତାପରେ ଚିଲି ଚିକେନ୍ ବନେଇବାକୁ ହେଲେ ଚିକେନଟା ବେଶୀ ତେଲ ଚଲାଯାଏନି, ମାନେ ଛାଣିବାନି ବେଶୀ ତେଲରେ, ଡ୍ରାଇ ହେଇଯିବ, ଜୁସ୍ ନଷ୍ଟ ହେଇଯିବ। ଆଉ ପିସ୍ ଗୁଡ଼ାକ ଏକଦମ ବେଜାନ ହେଇକି ଗୋଟେ କେମିତି ଡ୍ରାଇ ଡ୍ରାଇ ବନିବ। ଏଇ ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି, କଲର୍ ବି କେତେ ସୁନ୍ଦର ଆସିଗଲାଣି। ବେଶୀ ତ ଲାଲ କରିବାନି, ଏ ଦେଖନ୍ତୁ ଯେତିକି ଦରକାର। ତ ୟାକୁ ଆମେ କ'ଣ କରିବା, ଗୋଟେ କଣ୍ଟେନରରେ ଏବେ ଏମିତି ବାହାର କରିବା। ହଁ, ଏଇଠି କହି ରଖିବି ନିଶ୍ଚୟ କି ବହୁତ ସାବଧାନରେ କରିବେ। କେବେ କେବେ ଫ୍ୟାଟ୍ ପିସ୍ ଥାଏ ନା, ବହୁତ ଜୋର ସେଗୁଡ଼ାକ ଫାଟେ ଆଉ ତେଲ ଦେହ ଉପରକୁ ବି ପଡ଼େ। ତେଣୁ ଯେବେ ବି କୁକିଂ କରିବେ, ଏକଦମ ଆକ୍ସିଡେଣ୍ଟ ଯେମିତି ନ ହୁଏ, କୁକିଂ କରିବେ, ଖୁସି ଖୁସି କରିବେ, ହସ ହସେଇ କରିବେ ଆଉ ଆକ୍ସିଡେଣ୍ଟ ଠାରୁ ବଞ୍ଚିକି ରହିବେ। ଏ ଦେଖିଲେ, ହେଇଛି ନା କେତେ ସୁନ୍ଦର? ଏମିତି ଆଉ ଗୋଟେ ଭାଡ଼ି ଭାଡ଼ି କରିକି ଦି ଭାଡ଼ିରେ ତାକୁ ଛାଣିବି। ଆଉ ତ ଏବେ ଆମେ ଆଉ ଗୋଟେ ପ୍ୟାନ୍ ବସେଇ ଦେଲେଣି ଆଉ ତେଲ ନେଉଛେ, ରିଫାଇନ୍, ଯେଉଁଥିରେ ଆମେ ସେ ପକୋଡ଼ାଟା ତଲିଲେ, ତ ସେଇ ତେଲ ନେଇକି ଏବେ ଆମେ ଫାଇନାଲି ବନେଇବାକୁ। ତେଲ ଆମର ଗରମ ହେଇଗଲା। ଆମେ କ'ଣ କରିବା, ହାଫ୍ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ, ଏବେ ଆମେ ତେଲରେ ଦେଇଦେଲେ। ଆଉ ତାପରେ ଦେଇଦେଲେ ପିଆଜ। ତ ଆଗେ ଆମେ ଡ୍ରାଏ ଚିଲି ଚିକେନ୍ ବନେଇଦେବା। ଆମେ ଦୁଇ ପ୍ରକାର କରୁଛୁ, ଗୋଟେ ହେଲା ଗିଲା, ମାନେ ଟିକେ ଗ୍ରେଭି ସହିତ, ଆଉ ଗୋଟେ ହେଲା ଡ୍ରାଇ। ତ ଆଗେ ଆମେ ଡ୍ରାଇଟା ହଟେଇଦେବା। ଆଉ ଏବେ ଆମେ ଦେଇଦେବା ସେଥିରେ ଟମାଟୋ କେଚପ୍, 2 ଟେବୁଲ୍ ସ୍ପୁନ୍ ଆମେ ଏଠି ୟୁଜ୍ କଲୁ, ଆମର ଯେତିକି ମାନେ କ୍ୱାଣ୍ଟିଟି ଦେଖିକି। ଆମେ ତ ହାଫ୍ ହାଫ୍ କରୁଛୁ, ମାନେ 1 କିଲୋ ଚିକେନ୍ ନେଇଥିଲି, ହାଫ୍ ଡ୍ରାଇ ହାଫ୍ କରୁଛୁ ଆମେ ଗିଲା। ଆଉ ଦେଲୁ ଆମେ ଟିକେ ତିଲ, ମାନେ ରାଶି। ଆକ୍ଚୁଆଲି ଏଇଟା ନା ମେନ୍ କଥା, ଚାଇନିଜ ଇଏରେ ମେନଲି ସେମାନେ ନା ବନାନ୍ତି ତିଲ ଅଏଲରେ, ମାନେ ରାଶି ତେଲରେ ବନାନ୍ତି। ଯେହେତୁ ଆମ ପାଖେ ତିଲ ଅଏଲ୍ ନାହିଁ, ତ ଆମେ ଟିକେ ତିଲ ଦେଇଦେଲେ ଫ୍ଲେଭର ଆସିଯିବ। ଏଇଟା ମାନେ ଏତେ ଅପସନାଲ, ମାନେ ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ ଦେବେ କି ନ ଦେବେ। ଯେହେତୁ ମୋ ପାଖେ ଅଛି ଆଉ ଆମକୁ ପସନ୍ଦ, ଆମେ ଟିକେ ତିଲ ଦେଇଦେଲୁ। ଆଉ ଏବେ ଆମେ ଦେଇଦେଲେ ଟିକେ, ଅଳ୍ପ ଟିକେ ଅଜିନୋମୋଟୋ ଦେଇଦେଲେ। ମାନେ ଟମାଟୋ କେଚପ୍ ଉପରେ ଆମେ ଟିକେ ଚିନି ଆଉ ଇଏ ଦେଇଦେଲେ ଦେଲେ। ଏବେ ଦେବା ଟିକେ ଭିନେଗାର। ଆମେ ଆମର କ୍ୱାଣ୍ଟିଟି ସହିତ ହାଫ୍ କିଲୋ ପାଇଁ ଆମେ ଦେଉଛୁ, ମାନେ ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଅନ୍ଦାଜ କରିକି ଦେବେ। ଆଉ ଏବେ ଆମେ ଦେବା ସୋୟା ସସ୍। ଆଉ ଏଇ ସୋୟା ସସ୍ଟା ଆମେ କ'ଣ ଥିଲା ନା ଡାର୍କ ସୋୟା ସସ୍। କି ସୁନ୍ଦର ଫ୍ଲେଭର ଆସୁଛି, ଲାଗୁଛି ଯେମିତି ଆମେ ଗୋଟେ ଚାଇନିଜ ରେଷ୍ଟୁରାଣ୍ଟରେ ହିଁ ଠିଆ ହେଇଛୁ। ଆଉ ଯେମିତି କହି ରଖିଲି ମୁଁ, ମାନେ ପ୍ରି କୁକିଂ ପ୍ରିପାରେସନଟା ବହୁତ ଟାଇମ୍ ଟେକିଂ, ବଟ୍ ବନେଇବା ବହୁତ ଜଲ୍ଦି ହେଇଯାଏ। ଆଉ ଏଇଟା ବି ଅପସନାଲ୍, ଟିକେ ଚିଲି ସସ୍ ଆପଣ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଆମେ ଅଳ୍ପ ଟିକେ ଦେଲୁ, ଲଙ୍କା ରାଗ ବେଶୀ ନାହିଁ ତ ଟିକେ ଆମେ ଦେଲୁ ଅଳ୍ପ ଟିକେ ଚିଲି ସସ୍। ଏଇଟା କିନ୍ତୁ ଆପଣଙ୍କ ଉପରେ, ଆପଣ କେତେ ରାଗ ଖାଆନ୍ତି ତା ଉପରେ। ତ ସାକି କହିଲେ କି ଆରେ ଚିଲି ଚିକେନ୍ ବନଉଛୁ, ଟିକେ ଚିଲି ସସ୍ ଦେବାନି? ତ ଆମେ 1 ଚାମଚ ହିଁ ଦେଲୁ। ଟିକେ ହାଇ ହିଟ୍ରେ ଆମେ କୁକିଂ କରୁଛେ, ଆମର କୁକିଂ ହେଇଗଲାଣି, ଅଲମୋଷ୍ଟ ସବୁ କୁକିଂ ହେଇଗଲାଣି। ଏବେ ଆମେ ବାକି ବଚିଥିବା ଲଙ୍କା ଦେଇଦେବା। ମାନେ କିଛି ଆମେ ଦେଇଦେଲେ, ସେଇ ଯେଉଁ ସସ୍ଟା ବନେଇଲେ ସେଥିରେ ଦେଇଦେଲେ। ଆଉ ଏବେ ବାକି ଜିନିଷ ସେଇ ଉପରେ ସବୁ ଦେଇଦେବା। ଆଉ ଏବେ ଆମେ କ୍ୟାପ୍ସିକମ୍ ଦେଇଦେଲେ, ମାନେ ହାଫ୍ ଆପଣ ଦେବେ ଯେତେବେଳେ ସସ୍ଟା ବନାଉଛନ୍ତି, ତାପରେ ବାକି ହାଫ୍ ଦେବେ। ଆଚ୍ଛା, ଆପଣ ଏଇଟା ବି ଭାବୁଥିବେ, ଆମେ ଏକା ସାଙ୍ଗେ ବି ଦେଇପାରିଥାନ୍ତେ ସବୁ ନା। ଫାଷ୍ଟ ଆମେ ଦେଲେ ନା ଟିକେ ଫ୍ଲେଭର ଆସିଯିବ, ତେଲ ଫେଲ ସହିତ ଦେଲେ ମାନେ ମେନ୍ ଜିନିଷରେ ଫ୍ଲେଭର ଆଣିବ। ଆଉ ଯେଉଁ ପରେ ଏଇଟା ଦେଲେ ନା, ଏଇଟା ଟିକେ କ୍ରଞ୍ଚିନେସ୍ ବି ଆଣିବ ଆଉ ବାଇଟ୍ ବି ଦେବ। ଆଉ ଏବେ ଆମେ ଦେଇଦେବା ଚିକେନ୍। ପୁରା ଚିକେନ୍ ଦେଇଦେଲେ। ଯେହେତୁ ମୁଁ ପକୋଡ଼ା ବନେଇଲା ବେଳେ ଚିକେନରେ ଲୁଣ ଦେଇଛି, ତ ଆମେ ବହୁତ କମ୍ ଲୁଣ ଦେବା। ମାନେ ପକୋଡ଼ା ମୋର ଠିକ୍ ଲୁଣ ଅଛି, ଅଳ୍ପ ଖାଲି ଦେବି ଯାହା ମେନ୍ଟାରେ ଦରକାର। ଆଉ ଏମିତି ବହୁତ ସୁନ୍ଦର ଭାବେ ଧୀରେ ଧୀରେ ଏମିତି ମିକ୍ସ କରିବା। ମାନେ ଟୋଟାଲ ସସ୍ଟା ଯେଉଁ ବନେଇଲେ, ଚିକେନ୍ ଆଉ କ୍ୟାପ୍ସିକମ୍, ଅନିଅନ୍, ପରେ ଯାହା ବି ସବୁ ଦେଲେ, ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ପରେ ଯେଉଁଟା ଆମେ ଦେଲେ ସେଇଟା ଆକ୍ଚୁଆଲି ବାଇଟ୍ ଦେବ। ଆଉ ଏଥିରେ ଆମେ ଏବେ ଟିକେ ଦେଇଦେବା ଲାଇଟ୍ ସୋୟା ସସ୍। ମାନେ ଡାର୍କ ତ ଦେଇ ସାରିଛି, ଆପଣ ଦେଖିଲେ ଷ୍ଟାର୍ଟିଂରେ। ଏବେ ଲାଇଟ୍ ଟିକେ ଦେବା କି ଆଉ ଟିକେ ବେଟର ଟେଷ୍ଟ ଆଣିବ। ଆଉ ଆମେ ଦେବା ଟିକେ ବ୍ଲାକ୍ ପେପର ପାଉଡ଼ର। ଆପଣ ଆପଣଙ୍କ ନିଜ ସ୍ୱାଦ ହିସାବରେ ଦେବେ। ଆପଣ କେତେ ଝାଲ ମାନେ ରାଗ ଖାଆନ୍ତି, କ'ଣ ଆପଣଙ୍କର ଟେଷ୍ଟ ବଡ୍, ସେଇ ହିସାବରେ ହିଁ ଆପଣ ବନେଇବେ। ଏଇଟା ବନଉଛନ୍ତି। ଆକ୍ଚୁଆଲି ମୁଁ ଏବେ ଆସିଷ୍ଟ କରୁଛି ତାଙ୍କୁ ଫ୍ରାଏ କରିବାରେ ସାକିକୁ। ଆଉ ଆମେ ମିଶିକି ବନଉ। ବିକିର ମୋର କିଛି କରିଦେଲୁ, ଏବେ ସାକିର ମୋର କରୁଛୁ। କି ସୁନ୍ଦର ଫ୍ଲେଭର! ଏବେ ଆମର ରେଡି ହେଇଗଲା। ଆମେ ଡ୍ରାଏ ଚିଲି ଚିକେନ ବାହାର କରିଦେବା, ତାପରେ ବାକି ଗିଲା କରିବା। ଏ ଦେଖନ୍ତୁ, ଆମେ କିଛି ଡ୍ରାଏ ଚିଲି ଚିକେନ ବାହାର କରିଦେଲୁ ଆଉ ତା ଉପରେ ମଧ୍ୟ ଗାର୍ନିଶ କରିଦେଇଛୁ ସ୍ପ୍ରିଙ୍ଗ ଅନିଅନ୍ ଆଉ ଧନିଆ ପତ୍ତା ଦେଇକି। ଆହା ହା, ଲାଗୁଛି ନା କି ସୁନ୍ଦର ଆଉ କି ଲାଲଚିଲା! ଆଉ ଏଇଟା ସେଇ ଷ୍ଟକ୍ଟା ଏବେ ଆମେ ଦବା, ଯୋଉଟା ମୁଁ ଦେଖେଇଥିଲି। ଏବେ ଆମେ ଗିଲା କରୁଛେ। ମୁଁ କହିଥିଲି ନା ଷ୍ଟକ୍ଟା ଆମକୁ ଲାଗିବ। ଷ୍ଟକ୍ଟା ଆମେ ଦେଇଦେଲେ, ମାନେ ଚିକେନଟା ଯେଉଁଥିରେ ଆମେ ବଏଲ୍ କରିଥିଲେ, ସେଇ ଷ୍ଟକ୍ଟା ହିଁ ଆମେ ଏଥିରେ ୟୁଜ୍ କଲେ ଆଉ ଫ୍ଲେଭର ବି ବେଟର ଆଣିବ। ଆଉ ଗିଲା ଇଏ ବନେଇବା ପାଇଁ ଦେଖନ୍ତୁ, କର୍ଣ୍ଣଫ୍ଲୋରରେ ଟିକେ ପାଣି ଦେଇକି ଆମେ ଗୋଳେଇ ଦେଲୁ ଆଉ ସେଇଟା ହିଁ ଏଥିରେ ଆଡ଼୍ କରିଦେଲୁ। ମାନେ 2 ଚାମଚ କର୍ଣ୍ଣଫ୍ଲୋର ନେଇକି ପାଣିରେ ତାର ଗୋଟେ ଘୋଳ ବନେଇକି ଆଉ ଉପରେ ଦେଇଦେଲେ। ଆଉ କି ସୁନ୍ଦର ଉଟୁକୁ ଉଟୁକି ଫୁଟୁଛି। ହେଇଗଲା, ଆଉ ବେଶୀ ଦେରିକୁ କୁକ୍ କରିବାର ନାହିଁ। ଆଉ ଲାଷ୍ଟରେ ଆମେ ଏବେ ସ୍ପ୍ରିଙ୍ଗ ଅନିଅନ୍ ଆଉ ଧନିଆ ପତ୍ତା ଦେଇକି ଆକୁ ଆମେ କରିବା ବନ୍ଦ। ମାନେ ଗାର୍ନିଶ ବି କରିନେଲେ ଉପରୁ। ଏମିତି ତାକୁ ମିକ୍ସ କରିଦେବା ଆଉ ମିକ୍ସ କରିକି କରିବା ବନ୍ଦ। ଆଉ ଏବେ କରିବା ପ୍ଲେଟିଂ। ଆହା, କି ହେଇଛି ନା କି ଲାଲଚିଲା, କି ଯେ ସୁନ୍ଦର ବନେଇଛି! ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ, ବହୁତ ମାନେ ଫଟାଫଟ ବନେଇଯିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆମର ଆଜିର ଚାଇନିଜ୍ ରେସିପି ଚିଲି ଚିକେନ୍, ମାନେ ଡ୍ରାଇ ଆଉ ଗିଲା ଟାଇପ୍, ଆମେ ତ ରେଡ଼ି କରିଦେଲେ। ଆଉ ଏବେ ମୁଁ ପ୍ଲେଟିଂ କରିଦେଲିଣି। ଏଇ ଦେଖନ୍ତୁ, ହେଇଛି ନା କେତେ ଲାଲଚିଲା ଆଉ କେତେ ମନଲୋଭା ଆଉ ଲାଗୁଛି ବହୁତ ସୁନ୍ଦର। ଅଲରେଡ଼ି ମୁଁ ଗୋଟେ ପିସ୍ ନେଇକି ଆଉ ସହିପାରିଲିନି, ଟେଷ୍ଟ କରିଦେଲିଣି। ଆଶା କରୁଛି ଆଜିର ରେସିପିଟି ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ମୁଁ ତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ପୁରା ସେୟାର କଲି ଆଉ କେତେ ଆସାନ ଦେଖିଲେ। ତ ମୁଁ ଏହା କହିବି, ନିଶ୍ଚୟ ନିଜର କିଚେନରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ହଁ, ଆଜି ଆମେ ଏହା ସହିତ ଖାଇବା ପାଇଁ ଚାଉମିନ ବି ରେଡ଼ି କରିଛୁ। ହଁ, ତ ଚାଉମିନ ତ ରେଡ଼ି କରିଛୁ। ତ ଆଜି ଆମେ ଚାଉମିନ ସାଙ୍ଗରେ ଖାଇବୁ ଟିକେ ଡ୍ରାଏ ଚିଲି ଚିକେନ୍ ଆଉ ଟିକେ ଗିଲା ଚିଲି ଚିକେନ୍। ଲାଗୁଛି ନା କମ୍ବିନେସନଟା କେତେ ବଢ଼ିଆ? ଆହା, ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଆଉ ଫଟାଫଟ ଆମର ଚ୍ୟାନେଲ୍ ଆଉ ଆମର ବ୍ଲଗ୍କୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ନା ଆସିବ ମଜା ଆଉ ମିଳିବ ବହୁତ ଏନକରେଜମେଣ୍ଟ। ତ ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଜିର ବ୍ଲଗ୍ ଆମେ ଏଇଠି ରଖିବା। ପୁଣି ଦେଖାହେବ ବହୁତ ଜଲ୍ଦି। ହଁ, ମୁଁ ନିଶ୍ଚୟ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଚାଉମିନର ରେସିପି ସେୟାର କରୁଛି। ଯେତେ ଜଲ୍ଦି ସମ୍ଭବ ଫଟାଫଟ ସେୟାର କରିବି। ଆପଣ ନିଜର କିଚେନରେ ନିଶ୍ଚୟ ବନେଇବେ। ତାହେଲେ ଆଜିର ବ୍ଲଗ୍କୁ ଆମେ ଏଇଠି ଶେଷ କରିବା। ପୁଣି ଦେଖାହେବ ବହୁତ ଜଲ୍ଦି ମିଠା ମିଠା କଥା ସହିତ ଆଉ ଆପଣଙ୍କ ପାଇଁ ଚାଉମିନର ରେସିପି ନେଇ। ତାହେଲେ bye, have a nice day, love you all.